ଭିକାରୀ କେବେଠୁ ଭିକ ଫିଙ୍ଗିଲେଣି? ମନରେ ନିହାତି ପ୍ରଶ୍ନ ଆସୁଥିବ, ଆମେ କେଉଁ ଭିକାରୀ କଥା କହୁଛୁ? ଆମେ କହୁଛୁ ଆମ ପଡ଼ୋଶୀ ଭିକାରୀ ଦେଶ ପାକିସ୍ତାନର କଥା। ଦିନେ ଅଟା ଚାଉଳ ପାଇଁ ପିଟାପିଟି ହେଉଥିବା ଦେଶ କାଳେ ଏବେ ଚେକ୍ ଫିଙ୍ଗି ଦେଉଛି। ଥରେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ସଲମାନ ଅଲି ଆଗା କେମିତି ଚେକ୍ ଗ୍ରହଣ କରି ଫିଙ୍ଗି ଦେଉଛନ୍ତି। ଏ ଦୃଶ୍ୟକୁ ଦେଖି ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ଚେକ୍ ଫିଙ୍ଗିଦେଲେ କି ସଲମାନ ଅଲି ଆଗା? ଆରେ ଭାଇ, ଆମ ହାର୍ଦ୍ଦିକ ପାଣ୍ଡିଆନର ଘଡ଼ି ଦାମକୁ ବି ସରି ନୁହେଁ ଏ ଚେକ୍। ଆଉ ଯଦି ସତରେ ଫିଙ୍ଗିବାର ଥିଲା, ଗ୍ରହଣ କାହିଁ କରୁଥିଲେ? ପ୍ରକୃତରେ ଏସବୁ ହେଉଛି ପବ୍ଲିକ ଷ୍ଟଣ୍ଟ। ଆପଣ ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ଖେଳ ଫେଳ ତ କିଛି ଆସେନି ଏମାନଙ୍କୁ। ଏମାନେ ଖାଲି ନିଜ ପାକିସ୍ତାନୀ ଫ୍ୟାନକୁ ଖୁସି କରିବାକୁ ଏଭଳି ପବ୍ଲିସିଟି ଷ୍ଟଣ୍ଟ କରୁନାହାନ୍ତି କି? ଆରେ, ସତରେ ଯଦି ନ ନେବାର ଥିଲା, ତେବେ ଇଣ୍ଡିଆ ଟିମ୍ ଭଳି ଟ୍ରଫି ଗ୍ରହଣ କରିନଥାନ୍ତ। ତାପରେ ଆଉ ଏକ କଥା ରହିଲା, ଏହା ହେଉଛି ବାସ୍ତବ ଚେକ୍ ନୁହେଁ। ଯଦି ଦମ ଅଛି, ତେବେ ବାସ୍ତବରେ ଯେଉଁ ଚେକ୍ ମିଳୁଛି ତାକୁ ଚିରି ଦେଖେଇଥାନ୍ତ। ଏହା ଖାଲି ବଡ଼ ଚେକ୍ ରୂପୀ କାଗଜକୁ ଷ୍ଟାଇଲ ମାରି ଫିଙ୍ଗିବାର ଉଦ୍ଦେଶ୍ୟ କ'ଣ? ବାହାରେ ଆଣି ଫିଙ୍ଗିଥାନ୍ତ, ସେଇଠି ଫିଙ୍ଗିଦେଲ। ତଳେ ଆଣି କୋଉଠି ରଖିଥାନ୍ତ କି ଫିଙ୍ଗିଥାନ୍ତ? କ୍ୟାମେରା ଆଗରେ ଶୋବାଜି କରିଦେଲ କି ଆମେ ଚେକ୍ ଫିଙ୍ଗିଦେଲୁ। ଅଧିକାଟା କ'ଣ କହିବି? ନିହାତି ଭାବରେ ଲଜ୍ଜା।